ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏଇଠି ସକାଳୁ ଦେଖନ୍ତୁ, ମୁଁ ମୋର ଟିକେ ସୁଜି ଉପମା କରିବି ବୋଲି ଏଠି ଗାଜରକୁ ମୁଁ ଛୋଟ ଛୋଟ ଗ୍ରେଟ୍ କରିନେଇଛି। ଏଠି ଆଳୁକୁ ବି ମୁଁ ଗ୍ରେଟ୍ କରିନେଇଛି। ଏଠି ପିଆଜ ଗୋଟେ କାଟିଛି, ଏଠି ମଟର ଛୁଇଁ, ଆଉ ଏଠି ଆମର ଭୃସଙ୍ଗ ପତ୍ର, ଗୋଟେ କଞ୍ଚା ଲଙ୍କା, ଫୁଲକୋବି। ତ ଏବେ ଚାଲନ୍ତୁ ବନେଇବା ଉପମା। ଏଠି କଡ଼େଇ ବି ବହୁତ ଭଲସେ ଗରମ ହେଇଗଲାଣି। ଏବେ ସୁଜି ଟିକେ ଢାଳିଦେବା। ପୁରା ଗରମ ହେଇଯାଇଛି। ତାକୁ ଟିକେ ହାଲକା ଭାଜି ନେବା। ଭାଜି ନେଇ ସାରିକି ତାପରେ ଆରମ୍ଭ କରିବା। ଆକ୍ଚୁଆଲି ଯେହେତୁ ଆଜି ନବବର୍ଷ ଗୁରୁବାରରେ ପଡ଼ୁଛି, ତ ସେମିତି କିଛି କରିହେବନି। ତ ଆମର ବୁଧବାର ହେଇଯାଇଥିଲା, ବାପା କାଲି ଆସିଥିଲେ, ତ ସେପାଇଁ ଚିକେନ୍ ହେଇଥିଲା, ପକୁଡ଼ି ବି ହେଇଥିଲା। ଏଇଠି ଅଛି ବି ଆହୁରି ଦେଖନ୍ତୁ, ଫାଙ୍କା ହେଇକି ଅଛି ପକୁଡ଼ି, ସରି ନାହିଁ ଆହୁରି। ଆଉ ଏଇଠି ତରକାରୀ ହେରିକା ବି ସବୁ ବସିଛି। ଫ୍ରିଜରେ ଥିଲା, ମୁଁ ଏବେ ତାକୁ ଖୋଲି ଆଣିଛି, ତରକାରୀ ବସିଛି। ଏଇଠି ତେଲ ଭଲସେ ମୋର ଗରମ ହେଇ ଆସିଲାଣି। ତାପରେ ମୁଁ ଉପମା କଲାବେଳେ ଫୁଟଣ ଫୁଟଣ କିଛି ପକାଏନି। ଯେଉଁ ସୋରିଷ, କଳା ସୋରିଷ, କଳା ସୋରିଷ ଦେଇକି ମୁଁ ଉପମା ବନାଏ। ଆପଣମାନେ କେମିତି ଉପମା ବନାନ୍ତି କମେଣ୍ଟରେ ଜଣେଇଦେବେ। ପୁରା ଗରମ ହେଇ ଆସିଲାଣି, ସୋରିଷ ପକାଇଦେଲି। ତାପରେ ଆମର ଯେଉଁ କଞ୍ଚା ଲଙ୍କା ପକାଇଦେବା। ପିଆଜକୁ ବେଶୀ ଲାଲ କରିକି ଭାଜିବାନି। ତାପରେ ଆମେ ଭୃଷୁଙ୍ଗା ପତ୍ର ଯେଉଁ ରଖିଲେ ତାକୁ ପକାଇଦେବା। ଲୁଣ। ଦେଖନ୍ତୁ, ଆମର ହେଇ ଆସିଲାଣି। ତାପରେ ଯେତିକି ସବୁ ପରିବା କାଟିକି ରଖିଥିଲେ, ଏଗୁଡ଼ା ମୁଁ ସବୁ ଧୋଇ ନେଇଥିଲି, ପକାଇଦେବା। ତାପରେ ଆମର ଏଠି ପାଣି ଆଡ଼୍ କରିନେଇଛି, ପାଣି ଆଡ଼୍ କରିନେଇଛି ଏଠି। ତାପରେ ଟିକେ ହଳଦୀ ପକାଇଦେବା। ତାପରେ ଏଠି କିଛି 2ରୁ 3 ଚାମଚ, ଏ ଚାମଚ ଚିନି ଆଡ଼୍ କରିନେଇଛି। ତାପରେ ତାକୁ ଟିକେ ଢଙ୍କେଇ ନେବା, ସେଇଟା ସିଝୁଥାଉ ପରିବାଟା। ଗ୍ୟାସ୍ ହାଇରେ ଅଛି। ଏଇଠି ଦେଖନ୍ତୁ, ପରିବା ସବୁ ସିଝିଗଲାଣି। ଆଉ ଏବେ ପକାଇଦେବା ଆମର ସୁଜି ଯେଉଁ ଭାଜିକି ରଖିଛନ୍ତି। ଓ ଯାଉଛୁ, ଯାଉ ଯାଉଛୁ, ସରିଗଲା। ଏଇଠି ଦେଖନ୍ତୁ। ହଁ ବାବା। ନା, ମୋବାଇଲ କ୍ୟାମେରାରେ ଏମିତି ଦେଖାହେଉଛି, ରିଏଲ୍ ହେଲେ ବହୁତ ବଢ଼ିଆ ତା ଲୁକ୍ସଟା ହେଇଛି, ବହୁତ ବଢ଼ିଆ ଦେଖାହେଉଛି ସୁଜିଟା। ହେଇଗଲା, ଗ୍ୟାସଟା ବନ୍ଦ କରିଦେବା। ଆଉ ୟାକୁ କିଛି ସମୟ ପାଇଁ ଢଙ୍କେଇକି ରଖିଦେବା। ତ ତା ଭିତରେ କ'ଣ ହେବ, ସୁଜିଟା ସିଝିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ ସେଇ ଉପମା ରେଡ଼ି ହେଇସାରିଛି। ନବବର୍ଷରେ ଆଜି ଉପମା ଆଉ ଗୋଟେ ମିଠା